24, 25, 26ରେ ପ୍ରବଳ ବର୍ଷା ହୋଇପାରେ, ଏନେଇ ସତର୍କ କରାଯାଇଛି। 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ଏବେ ସୁଦ୍ଧା ବାତ୍ୟା ସୃଷ୍ଟି ହେବା ଭଳି କୌଣସି ସିଷ୍ଟମ ଲାଗୁନାହିଁ। 24 ତାରିଖ ବେଳକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ପ୍ରଥମେ ବିଶାଖାପାଟଣା ତଳକୁ ଏ ଲଘୁଚାପ କ୍ଷେତ୍ରଟି ସକ୍ରିୟ ହେବା ପରେ ଏହାର ଗତିପଥ କେଉଁ ଆଡ଼କୁ ରହୁଛି, ତାହା ଉପରେ ନଜର ରଖାଯାଇଛି। ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା 21 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। 23ରେ ଏହା ଅବପାତ ସୃଷ୍ଟି ହେବ, କିନ୍ତୁ ବାତ୍ୟା ନେଇ କୌଣସି ଭୟ ବର୍ତ୍ତମାନ ସୁଦ୍ଧା ନାହିଁ। ଏହା ସହିତ ବାତ୍ୟା ପାଇଁ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଏହାପରେ ଦୁଇଟି ଦୃଶ୍ୟପଟ ରହିଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନେଲୋର, ବିଶାଖାପାଟଣା ତଳକୁ ଉପକୂଳ ମଧ୍ୟ ଛୁଇଁପାରେ। ଆଉ ଗୋଟେ ଦୃଶ୍ୟପଟ ହେଉଛି, ସେ ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗକୁ ଗତି କରିପାରେ। ଏହା ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି ଦେଖାଯାଉନାହିଁ। କେବଳ ଅବପାତରେ ହିଁ ଏହା ସୀମିତ ରହିବ। ତେଣୁ ଓଡ଼ିଶାକୁ ବାତ୍ୟା ପବନର କୌଣସି ଭୟ ନାହିଁ। ଏହା ଯଦି ଓଡ଼ିଶାକୁ ଧସେଇ ଦେଇ ହୋଇଥାନ୍ତା, ତେବେ ବି ପବନର ଭୟ ରହିବ ନାହିଁ। ମାତ୍ର 24, 25 ଓ 26ରେ ଭାରୀ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ 24ରେ ସାଧାରଣତଃ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶା, 25ରେ ଏବଂ 26ରେ ସାରା ଓଡ଼ିଶା ଏବଂ 27ରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହି ସମୟରେ 80 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, 24 ବେଳକୁ ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଯାହାକି ଆକଳନ କରାଯାଉଛି, ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାହା 21 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। 21 ତାରିଖ ରାତି 22 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। 23ରେ ଅବପାତ ସୃଷ୍ଟି ହେବ। ଅବପାତ ସୃଷ୍ଟି ହେଲା ପରେ ଦୁଇଟି ଦୃଶ୍ୟପଟ ଅଛି। ଗୋଟେ ହେଉଛି ଆମର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ, ଅର୍ଥାତ୍ ଆମେ କହିବା ନେଲୋର ସେ ବା ବିଶାଖାପାଟଣା ତଳକୁ, ସେଠି ସିଏ ଉପକୂଳ ଛୁଇଁପାରେ। ଦ୍ୱିତୀୟ ଦୃଶ୍ୟପଟ ହେଉଛି, ସେ ପାଖାପାଖି ଗଲା ପରେ ସେ ନ ଛୁଇଁକିରି ହୁଏତ ସେ ଉପକୂଳର ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇକି ପଶ୍ଚିମବଙ୍ଗ ଆଡ଼େ ଯିବ। ଗଲେ ମଧ୍ୟ ସେଟା ଦେଖନ୍ତୁ, ସିଷ୍ଟମଟି କେବେ ହେଲେ ବାତ୍ୟାର ପରିଣତ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। କେବଳ ଅବପାତରେ ହିଁ ସୀମିତ ରହିବ। ଏକ ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଯଦିଓ ଓଡ଼ିଶା ଘଷେଇ ହେଇଯିବ, ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ। ମାନେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଲା ପରେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଯଦି ଯାଏ, ସେତେବେଳକୁ ଦୁର୍ବଳ ହେଇଯାଇଥିବ। ତେଣୁ ପବନ ନାହିଁ, ବର୍ଷା କିନ୍ତୁ ବର୍ଷା କେତେ ନା ଆମେ କହିବା 24, 25, 26। 24 ସାଧାରଣତଃ ଉପକୂଳ ସଂଲଗ୍ନ ଅଞ୍ଚଳ ଦକ୍ଷିଣ ଓଡ଼ିଶା, 25, 26 ସାରା ଓଡ଼ିଶା ଏବଂ 27ରେ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ। ବର୍ଷା କେତେ ହେବ ନା ମଧ୍ୟମ, କେତେ ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି, ପ୍ରବଳ ବର୍ଷା ସମ୍ଭାବନା ଅଛି।